ଆକାଶ ଛୁଆଁ ହୋଇଛି ସୁନା ଦର। ହୁ ହୁ ହୋଇ ସୁନା ଦର ବଢ଼ିବାରେ ଲାଗିଛି। 22 ହେଉ କି 24 କ୍ୟାରେଟ୍, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,000 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ସୋମବାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 650 ଟଙ୍କା ଏବଂ 24 କ୍ୟାରେଟ୍ 10 ଗ୍ରାମ ପିଛା 700ରୁ ଅଧିକ ଟଙ୍କା ବଢ଼ିଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ 22 କ୍ୟାରେଟ୍ ସୁନା 3000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 2510 ଟଙ୍କା ମହଙ୍ଗା ହୋଇଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପାର ଦାମ ଏବେ 1,13,000 ଟଙ୍କା ରହିଛି। ଅନିଶ୍ଚିତତାର ସ୍ଥିତିରେ ବଡ଼ ବଡ଼ ନିବେଶ ସଂସ୍ଥା ଓ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ବଢ଼ାଇ ଦେଇଥିବାରୁ ଏହି ମୂଲ୍ୟବାନ ଧାତୁର ଦାମ ଏବେ ବଢ଼ିବାରେ ଲାଗିଛି ଏବଂ ଗତବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ 38% ଓ ରୂପା 36% ବଢ଼ିଛି। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେଙ୍କା, ଏ ସୁନା ଦର ବଢ଼ିବା ପଛର ପ୍ରକୃତ କାରଣ କ'ଣ ରହିଛି?
ନମସ୍କାର। ପ୍ରଥମତଃ ଆମର ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯଦି ଆମେ ଦେଖିବା ଯେ ଆପଣଙ୍କର ସୁନାର ଦର ଆଜି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି, ଯୋଉଟା କି ପାଖାପାଖି ଆପଣଙ୍କର 24 କ୍ୟାରେଟ ପାଖାପାଖି 93,000 ଟଙ୍କା, 22 କ୍ୟାରେଟ ପାଖାପାଖି 85,400 ଟଙ୍କାରେ ଆପଣଙ୍କର ଭୁବନେଶ୍ୱର ମାର୍କେଟରେ ବିକ୍ରି କରୁଛନ୍ତି। ଇଣ୍ଟରନ୍ୟାସନାଲ ମାର୍କେଟରେ ପାଖାପାଖି ବର୍ତ୍ତମାନ ଟ୍ରେଡ କରୁଛି $3,160 ପର ଟ୍ରୟ ଆଉନ୍ସରେ। ମେଜର ରିଜନ ଯଦି ଦେଖିବା, ଯୋଉଟା କି ଲିବରେସନ ଡେ ବର୍ତ୍ତମାନ ପାଳନ କରିବା ପାଇଁ ଯାଉଛି ଆମେରିକା ଆସନ୍ତାକାଲି ଏପ୍ରିଲ 2କୁ, ସେଥିପାଇଁ ରେସିପ୍ରୋକାଲ ତାରିଫ ଲଗେଇଛନ୍ତି ଟ୍ରମ୍ପ ସରକାର ଏବଂ ସେ ଯାହା ବି ଆନାଉନ୍ସ କରିଛନ୍ତି, ଯୋଉଟା କି ଏପ୍ରିଲ 2ରୁ ସବୁ କଣ୍ଟ୍ରି ପାଇଁ ସେଟା ଲାଗୁ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି, ଇକୋନୋମି ବର୍ତ୍ତମାନ ହଲଚଲ ହେଇଯାଇଛି ଏବଂ ସେଥିପାଇଁ ଆପଣ ଜାଣିଥିବେ ଷ୍ଟକ୍ ମାର୍କେଟ ବି କିଛି ଦିନ ହେଲାଣି ନିମ୍ନଗାମୀ ହେଇ ଚାଲିଛି। ତେଣୁ ନିମ୍ନଗାମୀ ଯେତେବେଳେ ହଉଛି ଷ୍ଟକ୍ ମାର୍କେଟ, ନିବେଶକ ମାନେ ପଇସାକୁ ମାନେ ସେଠୁ ଷ୍ଟକ୍ ମାର୍କେଟ ବା ଅଦର ଆସେଟ କ୍ଲାସରୁ ବାହାର କରି ଗୋଲ୍ଡ ହଉଛି ଗୋଟେ ସେଫ ହେଭେନ, ସେଥିରେ ସେମାନେ ନିବେଶ କରୁଛନ୍ତି। ଏଇଟା ହଉଛି ଗୋଟେ କାରଣ। ତେଣୁ ସୁନାର ଦର ଆପଣ ଯଦି ଦେଖିଥିବେ, ଆମେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ଥର ଡିସ୍କସନ ବି କରିଛେ, ଯୋଉଟା କି 55,000ରୁ ବର୍ତ୍ତମାନ ପାଖାପାଖି ଆପଣ 93,000 ପର୍ଯ୍ୟନ୍ତ ପହଞ୍ଚି ଗଲାଣି।
ଏବଂ ସେ ସମୟ ଦୂର ନୁହେଁ ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ଇଏ ଲକ୍ଷେ ଟଙ୍କା ପାର କରିଯିବ।
ଲକ୍ଷେ ଟଙ୍କା ପାର କରିବା ବି ବେଶୀ ଦିନ ଲାଗିବ ନାହିଁ, ଯୋଉଟା କି ଆମେ ଆଗରୁ ବି କହୁଥିଲେ। କାରଣ ବର୍ତ୍ତମାନ ଏଇ ଯୋଉ ମାର୍କେଟ ଭୋଲାଟିଲିଟି ବର୍ତ୍ତମାନ କିଛି ଏଇ ମାସ ପର୍ଯ୍ୟନ୍ତ ରହିବ। ଯେତେବେଳେ ମାର୍କେଟ ଭୋଲାଟିଲିଟି ରହିବ, ତେଣୁ ନିବେଶକ ମାନେ ଯେ ଭୋଲାଟିଲିଟି ବାହାରିକି ସେମାନେ ଗୋଲ୍ଡରେ ନିବେଶ କରୁଛନ୍ତି। ଆଉ 93,000 ଓ ଲକ୍ଷେ ଭିତରେ ବେଶୀ କିଛି ଫରକ ବି ନାହିଁ, ତେଣୁ ବେଶୀ କିଛି ସମୟ ବି ନ ଲାଗିପାରେ। ତେଣୁ ବର୍ତ୍ତମାନ ଏ ଯାହା ବି ଭୋଲାଟିଲିଟି ରହିଛି, ତାରିଫ ସହିତ ଯଦି ରେସିପ୍ରୋକାଲ ତାରିଫ ଲାଗୁଛି, ତେଣୁ ସେ ଆମର ଇକୋନୋମିକୁ ବି, ଇଣ୍ଡିଆକୁ ଯଦି ଆମେ ଦେଖିବା, 0.1ରୁ 0.2%ର ଇମ୍ପାକ୍ଟ ରହିବ, ଯୋଉଟା କି ଆମେ 6.5%ର ଜିଡିପି ଗ୍ରୋଥ କରିବା ପାଇଁ ଆମେ ଆଶା ରଖିଛେ। ସେଥିରେ ଯେହେତୁ ଆପଣ 0.1 ଟୁ 0.2%ର ମାନେ ଆପଣଙ୍କର ଫରକ ରହିବ, ସେଥିପାଇଁ ନିବେଶକ ମାନେ ଆପଣ ଯଦି ଦେଖିବେ, ନିବେଶକ ମାନେ କିଛି ଦିନ ପାଇଁ ବର୍ତ୍ତମାନ ସେଫ ହେଭେନରେ ନିବେଶ କରୁଛନ୍ତି। ପ୍ଲସ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଠୁ ଆରମ୍ଭ କରିକି ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଆପଣଙ୍କର ରଷିଆର ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଗୋଲ୍ଡ କିଣୁଛନ୍ତି ଆପଣଙ୍କର ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ। ଡଲାର ଉପରେ ବେଶୀ ଯେମିତି ଡିପେଣ୍ଡ ନ କରିବେ, ସେମାନେ ଗୋଲ୍ଡ କିଣୁଛନ୍ତି, ଯୋଉଠି ଇଣ୍ଟରନ୍ୟାସନାଲି ଆପଣଙ୍କର ଗୋଲ୍ଡ ଆକ୍ସେପ୍ଟେବଲ। ତେଣୁ ଏସବୁ କିଛିଟା ପ୍ରମୁଖ କାରଣ ରହିଛି, ଯେମିତି କି ଇଣ୍ଟରେଷ୍ଟ ରେଟ୍ ଯେହେତୁ ବଢୁଛି, ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ହେଜ୍ ଗୋଲ୍ଡ
ଅନେକ କାରଣ ଏହାର ରହିଛି ଏବଂ ଏ ବିବାହ ଋତୁ ଯେହେତୁ ଆଗକୁ ରହିଛି, ଇଏ ଗ୍ରାହକଙ୍କ ମୁଣ୍ଡରେ କିନ୍ତୁ ଚଡ଼କ ପକାଇଛି ଏବଂ ଖୁବ୍ ଶୀଘ୍ର, ଯେମିତିକି ଶ୍ରୀଯୁକ୍ତ ଲେଙ୍କା କହୁଥିଲେ ବଜାର ବିଶେଷଜ୍ଞ, ଯେ ଇଏ ଲକ୍ଷେ ଟଙ୍କା ବି ଛୁଇଁଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ।